ଟି-20 ବିଶ୍ୱକପ୍ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଜୁନ୍ 1ରୁ ଆରମ୍ଭ ହେବ ମହାସମର। ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଖେଳାଳି। ସେପଟେ ଦଳରେ କାହିଁକି ସ୍ଥାନ ପାଇଲେନି, ମୁହଁ ଖୋଲିଲେ ରିଙ୍କୁ। କହିଲେ, ଯାହା ନିଜ ଆୟତ୍ତରେ ନାହିଁ ତାହା ଚିନ୍ତା କରିବା ଉଚିତ ନୁହେଁ। ମନ କଥା ଖୋଲି କହିଲେ ରିଙ୍କୁ ସିଂ। କାହିଁକି ତାଙ୍କୁ ବିଶ୍ୱକପରେ ମିଳିଲାନି ସ୍ଥାନ? ଭଲ ପ୍ରଦର୍ଶନ ସତ୍ତ୍ୱେ ଦଳରେ ସ୍ଥାନ ନ ମିଳିଲେ ନିଶ୍ଚିତ ଭାବେ ଖରାପ ଅନୁଭବ ହୁଏ। ତେବେ ଦଳରେ ସନ୍ତୁଳନ ରକ୍ଷା କରି ତାଙ୍କର ଚୟନ କରାଯାଇଛି। ଯାହା ନିଜ ଆୟତ୍ତରେ ନାହିଁ ତାକୁ କିଛି ନେଇ ଚିନ୍ତା କରିବା ଦରକାର ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆଗାମୀ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଉପରେ ଅଧିକ ଫୋକସ୍ କରୁଛି। ତେବେ ଜୁନ୍ 1ରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍ ମହାସମର, ଯେଉଁଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏହାର ଭିତରେ ମୁହଁ ଖୋଲିଛନ୍ତି ରିଙ୍କୁ। କ'ଣ ପାଇଁ ତାଙ୍କୁ ଦଳରେ ସ୍ଥାନ ମିଳିନି ସେ ନେଇ ସେ କହିଛନ୍ତି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ନ୍ୟୁୟର୍କରେ ପହଞ୍ଚିଛି। 11 ଜଣିଆ ଖେଳାଳିଙ୍କୁ ନେଇ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ। ଉଭୟ ରିଙ୍କୁ ସିଂ ଏବଂ ମିଚେଲ ଷ୍ଟାର୍କ କୋଲକାତା ପାଇଁ ଖେଳୁଛନ୍ତି। କିନ୍ତୁ ଷ୍ଟାର୍କଙ୍କ ଦରମା 24 କୋଟି 75 ଲକ୍ଷ ଥିବାବେଳେ ରିଙ୍କୁ ମାତ୍ର 55 ଲକ୍ଷ ଟଙ୍କା ପାଉଛନ୍ତି। ଏତିକି ଦରମାରେ ସେ ଖୁସି ଅଛନ୍ତି କି ନାହିଁ ପ୍ରଶ୍ନ ପରେ ରିଙ୍କୁ କହିଛନ୍ତି, 55 ଲକ୍ଷ ତାଙ୍କ ପାଇଁ ବହୁତ କିଛି। ଭଗବାନ ଯାହା ଦେଇଛନ୍ତି ସେଥିରେ ମୁଁ ଖୁସି। 2023 ଆଇପିଏଲ୍ ତୁଳନାରେ ଚଳିତ ଆଇପିଏଲ୍ ରିଙ୍କୁଙ୍କ ପ୍ରଦର୍ଶନ ସେଭଳି ଆଖିଦୃଶିଆ ହୋଇପାରିନି। କାରଣ ଏଥର ବହୁତ କମ୍ ମ୍ୟାଚ୍ ଖେଳିଛନ୍ତି ରିଙ୍କୁ। କେବଳ 168 ରନ୍ କରିପାରିଛନ୍ତି। ତେବେ ଜୁନ୍ 1ରୁ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇନଥିଲେ ମଧ୍ୟ ଅତିରିକ୍ତ ଖେଳାଳି ଭାବେ ଟିମ୍ରେ ଅଛନ୍ତି। ଚାରିଜଣଙ୍କୁ ରିଜର୍ଭ ଖେଳାଳି ମଧ୍ୟରେ ଅଛନ୍ତି ରିଙ୍କୁ ସିଂ। ଯଦି ବିଶ୍ୱକପ୍ରେ ଖେଳିବାକୁ ସୁଯୋଗ ମିଳେ, ସେ ନିଜର ପ୍ରତିଭା ସାବ୍ୟସ୍ତ କରିବାର କ୍ଷମତା ରଖିଛନ୍ତି ବୋଲି କହିଛନ୍ତି। Bureau report, Odisha sports.